ତୀବ୍ର ଜୀବନଶୈଳୀ, ଅବସାଦ, ପ୍ରଦୂଷଣ ଏବଂ ଖରାପ ତଥା ମିଶ୍ରିତ ଖାଦ୍ୟ, ରସାୟନଯୁକ୍ତ ଜିନିଷ, ଏହାର ପରିଣାମ ମନୁଷ୍ୟର ମନ ବୁଦ୍ଧି ଦୁର୍ବଳ ଏବଂ ସବୁ ସମୟରେ କିଛି ନା କିଛି ରୋଗ ହୋଇଥାଏ। ଲୋକ ଡାକ୍ତରଖାନା, କ୍ଲିନିକ୍ ଗୁଡ଼ିକ ଘୁରି ବୁଲନ୍ତି, ଇଣ୍ଟରନେଟରେ ସମାଧାନ ଖୋଜିଥାନ୍ତି, କିନ୍ତୁ ଭୁଲିଯାଆନ୍ତି ଯେ ନିଜ ଘରେ ଥିବା ତୁଳସୀ ଗୋଟିଏ ସିଦ୍ଧ ପ୍ରାକୃତିକ ରକ୍ଷା କବଚ ବୋଲି। ହଁ, ତୁଳସୀ ହେଉଛି ଏକ ଅଦ୍ଭୁତ ପ୍ରାକୃତିକ ଔଷଧ, ଯାହା ନା କେବଳ କିଛି ରୋଗକୁ ଦୂରେଇଥାଏ, ବରଂ ଆପଣଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ସ୍ୱାସ୍ଥ୍ୟକୁ ମଧ୍ୟ ସୁସ୍ଥ ରଖିଥାଏ। ସକାଳୁ ଖାଲି ପେଟରେ ତୁଳସୀର 5ରୁ 7ଟି ପତ୍ର ଖାଇବେ ଏବଂ ଗୋଟିଏ ଗ୍ଲାସ୍ ପାଣି ପିଇବେ, ଯାହାଦ୍ୱାରା ତୀବ୍ର ସ୍ମରଣ ଶକ୍ତି ବୃଦ୍ଧି ଏବଂ ଅଦ୍ଭୁତ ଶକ୍ତି ବୃଦ୍ଧି ହୋଇଥାଏ। 60% ପିଲାମାନଙ୍କଠାରେ ଏବଂ 40% ବଡ଼ ଲୋକଙ୍କ ପେଟରେ କୃମି ହୋଇଥାଏ। ସେମାନେ ସକାଳୁ ତୁଳସୀର ପତ୍ର ଖାଇବେ ଏବଂ ପାଣି ପିଇବା ଦରକାର। ଏହାଦ୍ୱାରା କୃମି ନାଶ ହୋଇଥାଏ। ତୁଳସୀ ସେବନ ଏବଂ ନିକଟରେ ରହିବା ଦ୍ୱାରା କ୍ରୋଧ, ନକାରାତ୍ମକ ବିଚାର ଏବଂ କାମ ଉତ୍ତେଜନା ଉପରେ ନିୟନ୍ତ୍ରଣ ହୋଇଥାଏ। ତୁଳସୀ ରକ୍ତାଳ୍ପତା ବା ରକ୍ତହୀନତା ଦୂର କରିଥାଏ। ଏହାର ନିୟମିତ ସେବନ ଦ୍ୱାରା ହିମୋଗ୍ଲୋବିନ୍ ଅତ୍ୟନ୍ତ ମାତ୍ରାରେ ବଢ଼ିଥାଏ। ଦିନସାରା ଦେହ ସତେଜ ରହିଥାଏ। ତୁଳସୀ କିଡନୀର କାର୍ଯ୍ୟଶକ୍ତିକୁ ବଢ଼ାଇଥାଏ, କୋଲେଷ୍ଟ୍ରଲକୁ ସାମାନ୍ୟ କରିଥାଏ। ହୃଦୟ ରୋଗରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଲାଭ ହୋଇଥାଏ। ବୃହତନ୍ତ୍ର ରୋଗ ପାଇଁ ଏହା ରାମବାଣ ଔଷଧି ଅଟେ। ତୁଳସୀ ପତ୍ରକୁ ବାଟି ତାର ରସ ଶରୀରରେ ରଗଡ଼ି ଗାଧୋଇଲେ ଶରୀରରେ ଗୋଟିଏ ପ୍ରକାରର ଜୈବ ବିଦ୍ୟୁତ ଆଭା ଉତ୍ପନ୍ନ ହୋଇଥାଏ, ଯାହା ବିଜୁଳି ପରି ସ୍ଫୂର୍ତ୍ତି ମିଳିଥାଏ। ଏମିତି ସଞ୍ଜୀବନୀ ସ୍ୱରୂପା ପୂଜନୀୟା ମା ତୁଳସୀଙ୍କ ପାଇଁ ଭାରତରେ ହିଁ ନୁହେଁ, ବିଦେଶରେ ମଧ୍ୟ ସବୁ ବର୍ଷ ତୁଳସୀ ପୂଜନ ପାଳନ କରିଥାନ୍ତି ଡିସେମ୍ବର 25 ଦିନ। ତେଣୁ ବିଦେଶୀ ନକଲ ଛାଡ଼ ଏବଂ ଏହି ପବିତ୍ର ଦିବସ ପାଳନ କରିବାର ସଂକଳ୍ପ ନିଅନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଅନ୍ୟ ଲୋକଙ୍କୁ ମଧ୍ୟ ପଠାଇ ପ୍ରେରିତ କରନ୍ତୁ।